ଧନ, କିଏ ଆସିଗଲେ କି?
ପାପା।
ପାପା କେମ୍? କୁଆଡ଼େ ଯାଇଥିଲେ ପାପା?
ତାରାପୀଠ।
ତାରାପୀଠ। ସର୍ଟସ୍ ପିନ୍ଧିକି ପାପା ଏତେ ବାଟରୁ ଗାଡ଼ି ଚଲେଇକି ଆଇଲେ ତ ଆଉ ଚଲେଇ ହେବନି ଗାଡ଼ି, ସେଥିପାଇଁ ସର୍ଟସ୍ ପିନ୍ଧି ଦେଇଛନ୍ତି। ଆଉ କାର ବା ଧୋଇଥିଲ କହୁଥିଲ, ପୁଣି କ'ଣ ଗନ୍ଧିଆ ହେଇଯାଇଛି?
ଇଏ ଯୋଉ ଅବସ୍ଥା ଗାଡ଼ି ଚାଲିଲେ, ଏଇଟା ବର୍ଷା ନାଦୁଛି ଏଠୁ।
ଏଠି ବଇଦି, ଏଠି ବଇଦି କା?
ସେ ତାର ଅନେଇଛି ତା ଗିଫ୍ଟଟା କ'ଣ। ଏ ବାପା!
ତୋତା କଲର।
ଆଉ କଣ ବଇଦି?
ଏଇଟା ତୋତା କଲର ତମର ପାଇଁ। ଇଏ ଠାକୁର।
ଗୁଡୁଆର।
ଏ ଭୋଗ, ମା ତାରାଙ୍କ ଭୋଗ।
ତାରା ଦକ୍ଷିଣକାଳୀ।
ହଁ, ଦକ୍ଷିଣ କାଳୀ ଭୋଗ ଲଗେଇଛ ତ, ବଢ଼ିଆ ବଢ଼ିଆ। ଦିଅ। ଆସ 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 ଆସ। କହିଦିଅ thank you papa.
Thank you ବାପା।
ହୁଁ, ଆସ।
ହଁ ହଁ, କରୁଛି ରହ।
ହଉନ। ହଁ, ତ ମନ ଖୁସି କେତେ ଜାଦା। ହଉ, ଏଇଟା ବଡ଼ କାରଟା ନା, ରେସିଂଟା କହିଦନ, ତୁମ ପରି ପାପା କିଏ ହବ, କାନ୍ଧରେ ବସେଇ ବୁଲେଇବ, ପାଦ ଧୂଳି ତୁମର ଚନ୍ଦନ ଟିପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ନୂଆ ଗାଡ଼ି ଆସିଯାଇଛି। ଆଉ ଜାଗା ଅଛି ତ ରଖିବାକୁ? ହଁ ହଁ, ତା ଭଳିଆ ଟିକେ ଦେଖିବାକୁ ଜାଗା ଅଛି ତ ଆଉ ରଖିବାକୁ ବାବା? ହଉ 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 ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଆଣି ତ ଦେଇଛି ମାମା ଗୋଟେ ଥାକ। ଆଉ ଏଥର ଯେତେ ଗାଡ଼ି ଆସିବ ସବୁ ଖାଲି ସେଇଠି ରଖିବ, ଖେଳିବ, ରଖିବ, ଖେଳିବ, ରଖିବ।
ହଁ, ତମେ ତ ବାଜା ଆଣିଥିଲ। ହୁଁ।
ଆସ, ପଳେଇ ଆସ।
ହଁ, ସେଇ ଯୋଉଠୁ ଆଣିଥିଲ ସେଇଠୁ ଆଣିଲି।
ହଁ, ଏଗୁଡ଼ା ସବୁ ଯୋଉଠୁ ଆଣିଥିଲ ସେଇଠୁ ଆଣିଥିଲ। ଜୟ ଜଗନ୍ନାଥ ସାଙ୍ଗମାନେ। ବେହେରା ବାବୁ ଯେଉଁ ତାରାପୀଠ ଯାଇଥିଲେ, କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ପୁଅ ପାଇଁ ତ ସେ କାରଟା ଆଣିଛନ୍ତି, ଆଉ ଭୋଗ ଇଏ ହେଲେ ମା ତାରାଙ୍କ ପାଖରୁ ଭୋଗ। ମୋତେ ପଚାରିଲେ ଆଉ କ'ଣ ନେବି ତୁମ ପାଇଁ? ମୁଁ କହିଲି ମାଆଙ୍କ ପାଖରୁ ପୂଜା ଶଙ୍ଖା ସିନ୍ଦୁର ନେଇକି ଆସିବ। ଏଇଠି ସିନ୍ଦୁର ଆଣିଛନ୍ତି, କାରଣ ମା ତାରା ତ ହେଲେ ସାକ୍ଷାତ ଠାକୁରାଣୀ। ସେ ମାତା ସତୀଙ୍କର ତୃତୀୟ ନୟନ ସେଠି ପଡ଼ିଥିଲା, ମାନେ ସେ ପୀଠର ଉର୍ଜା ବହୁତ। ସେଥିପାଇଁ ମୁଁ କହିଲି ମା ତାରାଙ୍କ ପାଖରୁ ଆଣିବ ବୋଲି ଶଙ୍ଖା ସିନ୍ଦୁର। ଏଇଟା ବେହେରା ବାବୁ ଭୋଗ ଲଗେଇଛନ୍ତି ମା ତାରାଙ୍କ ପାଖରେ। ସେ ପୀଠର ମାହାତ୍ମ୍ୟ ଗୋଟେ ଅଲଗା, ମାନେ ସେଠିକି ଗଲେ ମାନେ କେମିତି ରୁମ ପୁରା ଟାଙ୍କୁରି ଉଠେ। ଭୋଗ, ମା ତାରାଙ୍କ ଭୋଗ। ଏଥର ପୁରା ବେହେରା ବାବୁ କୁଣ୍ଢେଇକି ଆସିଛନ୍ତି ମା ତାରାଙ୍କୁ। ଆରଥରକ ଆମେ ଠିକ୍ ସେ ମାନେ ତରତର ତରତରରେ ଥିଲୁ ସିକିମ୍ ଯିବୁ ବୋଲି, ଆଉ ବାହାରୁ ଦର୍ଶନ କରିଥିଲୁ, ଭିତରକୁ ଯାଇପାରୁନଥିଲୁ। ସକାଳୁ ତ ଯେମିତି ଆମ ଜଗନ୍ନାଥ ମନ୍ଦିରରେ ଆପଣମାନଙ୍କୁ କହୁଥିଲି, ଯେମିତି ଭିଡ଼ ଲାଗିଯାଏ ପୁରା ସକାଳୁ ସକାଳୁ, ମାନେ ଦିନସାରା ଏମିତି ଭିଡ଼ ଲାଗିଥାଏ, ସେମିତି ମା ତାରାଙ୍କ ପାଖରେ ବି ସେମିତି ପୁରା ଭିଡ଼ ଲାଗିଯାଇଥାଏ। ହଜାର ହଜାର ଲୋକ ଲାଇନ୍ରେ ଛିଡ଼ା ହେଇଯାଇଥାନ୍ତି ସକାଳ 8ଟାରେ ବି। ଆଉ ଆମେ ବାହାରୁ ତାଙ୍କର ଅଛି, ଯେମିତି ଆମେ ପତିତ ପାବନ ଦର୍ଶନ କରୁଛେ, ସେମିତି ମାଆଙ୍କ ମୁହଁଟା ପଦାକୁ ବି ଟିକେ ଦେଖା ହୁଏ, ଗୋଟେ ବାଟ ଅଛି। ଆମେ ସେଇଠି ହିଁ ମାଆଙ୍କୁ ଦର୍ଶନ କରିକି ସିକିମ୍ ଯାଇଥିଲୁ। ଆଉ ଏଥରକ କିନ୍ତୁ ବେହେରା ବାବୁ ପୁରା ଭଲସେ ଦର୍ଶନ କରିଛନ୍ତି ମାଆଙ୍କୁ, ପୁରା କୁଣ୍ଢେଇକି ଦର୍ଶନ କରିଛନ୍ତି। ଆଉ ତାଙ୍କ ଭାଗ୍ୟ, ତାଙ୍କ ବାର୍ଥଡେରେ ଏଥରକ ମା ଦକ୍ଷିଣକାଳୀଙ୍କୁ ବି ସେ ଦର୍ଶନ କରିଛନ୍ତି, ମା ତାରାଙ୍କୁ ବି ସେ ଦର୍ଶନ କରିଛନ୍ତି। ବହୁତ ବଢ଼ିଆ ହେଲା। ଆଉ ମାଆଙ୍କର କିଛି ଫୁଲ ଯେହେତୁ ରହିଗଲାଣି 3 ଦିନ, ଟିକେ ଏମିତି ହେଇଯାଇଛି, ପାଣିରେ ବିସର୍ଜନ କରିଦେବି। ମନ୍ଦାର ଫୁଲଟା, ମନ୍ଦାର ଫୁଲ ନା ଟିକେ ନଷ୍ଟ ହେଇଗଲାଣି, 3 ଦିନ ଭିତରେ ଜାକି ହେଇକି ରହିଛି, ନଷ୍ଟ ହେଇଗଲାଣି। ଆଉ ମା ତାରାଙ୍କ ପାଖରୁ ସିନ୍ଦୁର ବି ଆଣିଛନ୍ତି। ମୋତେ ତ ଏତିକି ଦରକାର, ଆଉ କ'ଣ ଦରକାର? ମାଆଙ୍କ ଶଙ୍ଖା, ମାଆଙ୍କ ସିନ୍ଦୁର ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ଏଇଟା ହେଲା ମା ଦକ୍ଷିଣକାଳୀଙ୍କ ପାଖକୁ ବି ଆସିଲା ବେଳେ ବେହେରା ବାବୁ ଯାଇଥିଲେ, କାରଣ ଆମେ ଯେଉଁ ସିକିମ୍ ଯାଇଥିଲୁ, ସିକିମ୍ରୁ ଫେରିଲା ସମୟରେ ମୁଁ ମା ଦକ୍ଷିଣକାଳୀଙ୍କୁ ଟିକେ ସୁମରଣା କରିଥିଲି, ଆମେ କେମିତି ଭଲରେ ଓଡ଼ିଶାରେ ପହଞ୍ଚି ଯାଉ ବୋଲି। ସେଇ ଭୋଗଟା ଗୋଟେ ପେଣ୍ଡିଂ ଥିଲା ମାଆଙ୍କ ପାଖରେ। ବେହେରା ବାବୁ ତାରାପୀଠରୁ ଆସିଲା ବେଳେ କୋଲକାତା ହେଇକି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଭୋଗ ଲଗେଇକି ଆଣିଛନ୍ତି।
ଆଉ ଏତିକି ଦରକାର ମୋର, ଆଉ କିଛି ବି ଦରକାର ନାହିଁ। ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ହେଲା ମାଆଙ୍କର ଭୋଗ, ମା ଦକ୍ଷିଣକାଳୀଙ୍କ ଭୋଗ। ଆଉ ସିଏ ବି ମାନେ 2-3 ଦିନ ରହିଲାଣି ନା, ପୁରା ଇଏ ବି ଫୁଲ ବି ପୁରା ଏମିତି ନଷ୍ଟ ହେଇଗଲାଣି। ମୁଁ ଆକୁ ସବୁ ବିସର୍ଜନ କରିଦେବି ପାଣି। ଆଉ ସାଙ୍ଗମାନେ, ମୁଁ ବେହେରା ବାବୁଙ୍କୁ କହିଥିଲି ଶଙ୍ଖା ସିନ୍ଦୁର ଆଣିବା ପାଇଁ। ସିନ୍ଦୁର ତ ଆଣିଲେ ଠିକ୍ ଅଛି, ଜାଣିପାରିଲେନି କେଉଁ ଶଙ୍ଖା ଆଣିବେ। ଦେଖନ୍ତୁ, ମୋ ପାଇଁ ସାଙ୍ଖି ନେଇକି ଆସିଛନ୍ତି। ଇଏ ହେଲା ପୁରା ଶଙ୍ଖର ଶଙ୍ଖା ନେଇକି ପଳେଇ ଆସିଛନ୍ତି, ଓରିଜିନାଲ୍ ବାଲା। ଦେଖନ୍ତୁ, ବହୁତ ଭଲ ହେଇଛି, କିନ୍ତୁ ବହୁତ ହେଭି, ଯେହେତୁ ଓରିଜିନାଲଟା ନା। ଓରିଜିନାଲର ସେପ୍ ନଥାଏ, ମାନେ ଶଙ୍ଖର ଯେଉଁ ସେପ୍ ଥାଏ, ଶଙ୍ଖକୁ କଟା ହେଲେ ଯେଉଁ ସେପ୍ ଆସେ ସେଇ ସେପ୍ ହିଁ ରୁହେ, ପୁରା ସର୍କଲ୍ ବାଲା ସେପ୍ ନଥାଏ। ଏଇଥିରୁ ଆପଣ ଜାଣିପାରିବେ ଯେ ଏଇଟା ଓରିଜିନାଲ ସାଙ୍ଖି ବୋଲି। ବହୁତ ହି ବଢ଼ିଆ ହେଇଛି, ପୁରା ଓଜନ। ମୁଁ କହିଥିଲି ନର୍ମାଲ ଶଙ୍ଖା ଆଉ ସିନ୍ଦୁର ପୂଜା କରିଦେବ ମାଆଙ୍କ ପାଖରେ, ଆଉ ସେଇଟାକୁ ମୋ ପାଇଁ ନେଇ ଆସିବ। ସେ ଦେଖିଲା ବେଳକୁ ସିନ୍ଦୁର ତ ଆଣିଛନ୍ତି ମାଆଙ୍କ ଠାରୁ ପୂଜା କରିକି, ଏଇ ଶଙ୍ଖା କିଣିକି ପୂଜା କରିକି ମୋ ପାଇଁ ଆଣିଛନ୍ତି। ଆଉ କ'ଣ କହିବ? ମାଆଙ୍କ କୃପା, ସ୍ୱାମୀଙ୍କ କୃପା। ବଢ଼ିଆ ହେଇଛି ଶଙ୍ଖା ଦୁଇଟା। ଦେଖନ୍ତୁ, ଶଙ୍ଖା ପୁରା ପରଫେକ୍ଟ ମାପ। ଭଲ ହେଲା। ଜୟ ମା ତାରା, ଜୟ ଜୟ ତାରା, ଜୟ ମା ଦକ୍ଷିଣକାଳୀ। ଏତିକି ହିଁ କହିଥିଲି ବେହେରାଙ୍କୁ ଆଣିବାକୁ, ମୋ ପାଇଁ ନେଇକି ଆସିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ତାରାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ବି ତାଙ୍କ ଉପରେ ରହୁ। ଆଉ କ'ଣ ଦରକାର ଗୋଟେ ସ୍ତ୍ରୀ ପାଇଁ? ଏତିକି ହିଁ ମୋ ପାଇଁ ବହୁତ ଯଥେଷ୍ଟ। ଜୟ ଜଗନ୍ନାଥ।